ଘଟଣାବଳୀରୁ ଜଣାଯାଏ ଯେ ଘୁମୁସରର 47ତମ ରାଜା ଗୋପାଳ ଗୋପୀନାଥ ଭଞ୍ଜଙ୍କ ଜ୍ୟେଷ୍ଠ ପୁତ୍ର ପ୍ରତାପ ଧନଞ୍ଜୟ ଭଞ୍ଜ ହେଉଛନ୍ତି ରାଜ୍ୟର 50ତମ ରାଜା। ସେ 1636 ଖ୍ରୀଷ୍ଟାବ୍ଦରୁ 1701 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜ୍ୟ ଶାସନ କରିଥିଲେ। ଦୀର୍ଘ 65 ବର୍ଷର ଶାସନକାଳ ସମୟରେ ବହୁ ପଡ଼ା, ଶାସନ, ମଠ, ମନ୍ଦିର ଓ ଜଳାଶୟ ଆଦି ପ୍ରତିଷ୍ଠା କରିଛନ୍ତି। ତେଣୁ ଏହି ପୀଠଟି 1663 ଖ୍ରୀଷ୍ଟାବ୍ଦ ପରେ ପ୍ରତାପ ଧନଞ୍ଜୟ ଭଞ୍ଜ ପ୍ରତିଷ୍ଠା କରିଥିବାର ବହୁ ପ୍ରମାଣ ମିଳେ। ଏହି ମନ୍ଦିର ଉପରେ ଖୋଦେଇ ହୋଇ ଲେଖା ଅଛି ଶ୍ରୀ ଶ୍ରୀ ଶାଙ୍କୁଳାଇ ମହାମାୟୀ ଭଞ୍ଜ ପୀଠ ଏବଂ ଏହି ମନ୍ଦିର ନିକଟରେ ଭଞ୍ଜ ରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରତାପ ଧନଞ୍ଜୟପୁର ଶାସନ ଅବସ୍ଥିତ। ଭଞ୍ଜରାଜାମାନେ ବ୍ରାହ୍ମଣ ଶାସନମାନ ପ୍ରତିଷ୍ଠା କରିବା ସାଙ୍ଗକୁ ମଠ, ମନ୍ଦିର, ଜଳାଶୟ ଆଦି ପ୍ରତିଷ୍ଠା କରୁଥିଲେ। ତେଣୁ ଏହି ଭଞ୍ଜରାଜା ବଂଶର ଶାସନ ଯେଉଁ ଦିଗରେ ମାଡ଼ିଯାଇଛି, ସେହି ଦିଗରେ ଏମିତି ଧର୍ମକୀର୍ତ୍ତିମାନ ଆଜି ଦଣ୍ଡାୟମାନ ହୋଇ ଶୋଭା ପାଉଛି। ମା ଶାଙ୍କୁଳାଇଙ୍କ ମନ୍ଦିର କାନ୍ଥରେ ରାମଚନ୍ଦ୍ରଙ୍କ ଜନ୍ମଠାରୁ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ଛବିମାନ ମନ୍ଦିରର ଶୋଭାବର୍ଦ୍ଧନ କରୁଅଛି।